ମୟୁରଭଞ୍ଜ ଜିଲ୍ଲା ବଡସାହି ବ୍ଲକ ଆଗୁଆଡ ଗାଂରେ ମେଣ୍ଢା ମୃତ୍ୟୁ ଅଭିଯୋଗ। ଅଜଣା ଜନ୍ତୁ ଆକ୍ରମଣରେ ଦୁଇଟି ମେଣ୍ଢା ମୃତ୍ୟୁ ହୋଇଛି, ଅନ୍ୟ ଦୁଇଟି ମେଣ୍ଢା ନିଖୋଜ ଥିବା ଜଣାପଡ଼ିଛି। ଗତକାଲି ରାତିରେ ୨ ଜଣ ଯୁବକ ଗାଂକୁ ଫେରୁଥିବା ବେଳେ ରାସ୍ତା ଉପରେ ଗୋଟିଏ ମେଣ୍ଢା ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ଯାଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜଣା ଜନ୍ତୁର ପାଦ ଚିହ୍ନ ଯାଞ୍ଚ କରାଯାଉଛି।
Stand by Athagarh ମେଣ୍ଢା ବ୍ୟାକ୍ ଗିୟର।
ସେପଟେ ଆଠଗଡ଼ ତିଗିରିଆ ପାଞ୍ଚଗାଁ ତଳସାହିରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ୪ ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ ୩ଟି ମେଣ୍ଢା ଗାଏବ ହୋଇଥିବା ଜଣାପଡ଼ିଛି। ମେଣ୍ଢାଗୁଡ଼ିକର ମୃତଦେହ ଗାଁ ପାଖ ବିଲରେ ଏଣେତେଣେ ପଡ଼ିଥିବା ବେଳେ ଗୋଟିଏ ମେଣ୍ଢାର ତଣ୍ଟି କଟାଯାଇଥିବା ଦେଖିବାକୁ ମିଳିଛି। ବିଲରେ ଅଜଣା ଜନ୍ତୁର ପାଦଚିହ୍ନ ପଡ଼ିଥିବା ମଧ୍ୟ ଦେଖାଯାଇଛି। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ପରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ଆଉଥରେ କବିତା ପଢିଦିଅନ୍ତୁ ଟିକେ।
ନିଆଳିରେ ମେଣ୍ଢା ମୃତ୍ୟୁ ଆତଙ୍କ ଥମୁ ନଥିବା ବେଳେ ଆଠଗଡ଼ ତିଗିରିଆ ପାଞ୍ଚଗାଁ ତଳସାହିରେ ଅଜଣା ଜନ୍ତୁ ଆତଙ୍କ ବର୍ତ୍ତମାନ ଦେଖାଦେଇଛି। ଅଜଣା ଜନ୍ତୁ ଆକ୍ରମଣରେ ୪ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ ୩ଟି ମେଣ୍ଢା ଗାଏବ ହୋଇଥିବା ଜଣାପଡ଼ିଛି।
ଲଲାଟେନ୍ଦୁ ସେନାପତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ସେନାପତି। ଲଲାଟେନ୍ଦୁ, ଅଧିକ ସୂଚନା ଏହି ଘଟଣାରେ?
ଦେଖନ୍ତୁ ମଧୁ, ଯୋଉ ମେଣ୍ଢା ଆତଙ୍କ ଦେଖାଯାଇଛି ବର୍ତ୍ତମାନ ନିଆଳିରୁ ଆରମ୍ଭ କରି ସାରା ଓଡିଶା ବ୍ୟାପିବା ଆରମ୍ଭ କଲାଣି। ଗତକାଲି ରାତିରେ ମଧ୍ୟ ଆଠଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ତିଗିରିଆ ବ୍ଲକର ଯୋଉ ଅଛି ପାଞ୍ଚଗାଁ ରହିଛି, ପାଞ୍ଚଗାଁ ତଳ ସାହିରେ 4 ଗୋଟି ମେଣ୍ଢା ଅଜଣା ଜନ୍ତୁଙ୍କ ଆକ୍ରମଣରେ ମରିଛନ୍ତି ଏବଂ 3 ଗୋଟି ମେଣ୍ଢା ବର୍ତ୍ତମାନ ସୁଦ୍ଧା ନିଖୋଜ ଜଣାପଡିଛି, ଯାହା ପାଦଚିହ୍ନ ଜଣାପଡୁଛି, କୌଣସି ଜଙ୍ଗଲୀ ଜନ୍ତୁଙ୍କ ପାଦଚିହ୍ନ ଜଣାପଡିଛି। ଏବଂ ଏଥିରେ ଆଉ ଗୋଟେ କଥା ହଉଛି ଯେ କିଛି ମେଣ୍ଢାଙ୍କର ପେଟ ମଧ୍ୟ କଟିଛି, କିନ୍ତୁ ଗୋଟେ ମେଣ୍ଢାର ତଣ୍ଟି କାଟି ଦିଆଯାଇଛି।
ଓକେ,
ଏସବୁ ଜଙ୍ଗଲୀ ଜନ୍ତୁଙ୍କର ପ୍ରାଦୁର୍ଭାବ, ଅନେକ ପ୍ରାଦୁର୍ଭାବ। ଏ ସମ୍ପର୍କରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିଛନ୍ତି, ପ୍ରାଣୀ ଚିକିତ୍ସକ ମଧ୍ୟ ପହଞ୍ଚିଛନ୍ତି। ଘଟଣା ଅନୁସନ୍ଧାନ ମଧ୍ୟ ଜାରି ରହିଛି ମଧୁ।
ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ସେନାପତି ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ। ନିଆଳି ପରେ ରାଜ୍ୟର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବର୍ତ୍ତମାନ ମେଣ୍ଢା ମଡ଼କ ବ୍ୟାପିବାରେ ଲାଗିଛି। ଆଠଗଡ଼ ତିଗିରିଆ ପାଞ୍ଚ ଗାଁରେ ବର୍ତ୍ତମାନ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ଘଟଣାସ୍ଥଳରେ ୪ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ ୩ଟି ମେଣ୍ଢା ବର୍ତ୍ତମାନ ଗାଏବ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ପୁରୀ ଛଇତନା ନିକଟ।